ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ସୁରଭି 2024 କାର୍ଯ୍ୟକ୍ରମ ଉପଲକ୍ଷେ ସୁନ୍ଦର ପ୍ରବନ୍ଧଟିଏ ଲେଖିବା, ଯାହାର ନାମ ହେଉଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଓଡ଼ିଶା। ଉପକ୍ରମ। ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ। ଏହା ଏକ ସଂସ୍କୃତିମୟ ଓ ସମୃଦ୍ଧ ରାଜ୍ୟ। ଏହି ରାଜ୍ୟର ସଂସ୍କୃତି, ଐତିହ୍ୟ ଓ ଭୂମିକା ଆମ ଓଡ଼ିଆ ଅସ୍ମିତାର ପ୍ରକାଶକ। ଓଡ଼ିଆ ଜନତାର ଏକ ବିଶେଷ ଅସ୍ତିତ୍ୱ ରହିଛି, ଯାହା ସଂସ୍କୃତି, ଭାଷା, କଳା ଓ ଐତିହ୍ୟରେ ଅନ୍ୟତମ। ଓଡ଼ିଆ ଭାଷା ଓ ସାହିତ୍ୟର ଗୌରବ। ଓଡ଼ିଆ ଭାଷାର ଉତ୍ପତ୍ତି ହଜାର ବର୍ଷ ପୁରୁଣା। ବାନ୍ଧବୀ ଦେବୀ, ଅପରାଜିତା, ସରଳା ଦାସ ଓ ବ୍ୟାସକବି ଫକୀରମୋହନ ସେନାପତି ପରି ଗ୍ରନ୍ଥକାରମାନେ ଓଡ଼ିଆ ଭାଷାକୁ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି। ଓଡ଼ିଆ ସାହିତ୍ୟ କବିତା, ଗଦ୍ୟ ଓ ନାଟକ ସହିତ ଦୀର୍ଘ ଐତିହ୍ୟ ରଖେ, ଯାହା ଏହାର ଜନମ ଯୋଗାଯୋଗିକ ସାଂସ୍କୃତିକ ସମୃଦ୍ଧିକୁ ଦର୍ଶାଏ। ଓଡ଼ିଆ ଭାଷା ଓ ସାହିତ୍ୟର ଏକ ସମୃଦ୍ଧ ଐତିହ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଆଙ୍କର ଅସ୍ମିତାକୁ ଅନୁଭୂତ କରେଇଦିଏ। ଓଡ଼ିଶାର ଅର୍ଥନୀତି ପ୍ରାଚୀନ କାଳଠାରୁ ସମୃଦ୍ଧ। ରାଜ୍ୟରେ ବହୁତ ପୁରୁଣା ମହାନ ବାଣିଜ୍ୟିକ ଐତିହ୍ୟ ରହିଛି। ସମୁଦ୍ର ପଥେ ବାଣିଜ୍ୟ, କୁଟୀର ଶିଳ୍ପ ଓ ଧାନ୍ୟ ଉତ୍ପାଦନ ଓଡ଼ିଶାର ଅର୍ଥନୀତିର ମୁଖ୍ୟ ଅଂଶ ଥିଲା। ଏହି ଐତିହ୍ୟ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ରହିଛି, କାରଣ ଓଡ଼ିଶାର ଖଣିଜ ସମ୍ପଦ, ବିଶାଳ କୃଷିଭୂମି ଓ ଶିଳ୍ପକଳାକୁ ଉନ୍ନତ କରି ଆର୍ଥିକ ଦିଗରେ ଏହାର ସମୃଦ୍ଧିକୁ ଜାଗୃତ କରିବାକୁ ସାହାଯ୍ୟ କରୁଛି। ଓଡ଼ିଶାର ଯାତ୍ରା ତଥା ଯଥାକ୍ରମେ ରଥଯାତ୍ରା, ଧାନ୍ତି ଓ ପର୍ବପର୍ବାଣୀ ଦେଶରେ ପ୍ରସିଦ୍ଧ। ଜଗନ୍ନାଥ ଧାମ ପୁରୀର ଜଗନ୍ନାଥ ମନ୍ଦିର ଏହାର ଧାର୍ମିକ ଐତିହ୍ୟକୁ ସୂଚିତ କରେ। ଓଡ଼ିଶାର କମ୍ପ୍ଲେକ୍ସ ଶିଳ୍ପ ଓ ହସ୍ତକଳା, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଇତ୍ୟାଦି ଶୈଳୀଗୁଡ଼ିକ ସଂସ୍କୃତିର ଉନ୍ନତ ଆଦର୍ଶର ସୂଚନାକୁ ସୂଚାଏ। ଏହି ଗୌରବ ପରମ୍ପରାକୁ ଏହାର ଭାଷା, ଗୀତ, ନୃତ୍ୟ, ଅର୍ଥନୀତି ଓ ଧାର୍ମିକ ବିରାସତ ସାଧନ କରି ଭାବି ପିଢ଼ିମାନଙ୍କରେ ଅବିରତ ଭାବେ ଆଗକୁ ଯିବ ଏବଂ ଓଡ଼ିଆ ଅସ୍ମିତା ଜାତୀୟ ଏବଂ ବିଶ୍ୱସ୍ତରରେ ଏକ ଗୌରବମୟ ସ୍ଥାନ ଗ୍ରହଣ କରିବ। ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଏକ ଗୌରବମୟ ବିରାସତ, ଯାହାର ଜଡ଼ ଏହାର ଏକାଧିକ ଆୟାମରେ ଦେଖାଯାଏ। ଏହି ଅସ୍ମିତା ଓ ସମୃଦ୍ଧି ଏକ ପ୍ରାଚୀନ ସଂସ୍କୃତି, ଜଗତ ପ୍ରସିଦ୍ଧ ଧାର୍ମିକ କେନ୍ଦ୍ର, ଶିଳ୍ପ, ସାହିତ୍ୟ ଓ ମନୋହର ପର୍ବପର୍ବାଣୀ ଦ୍ୱାରା ପ୍ରତିବିମ୍ବିତ ହୁଏ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଅର୍ଥନୈତିକ ସମୃଦ୍ଧିକୁ ସୁରକ୍ଷିତ ଓ ଆଗକୁ ବଢ଼ାଇବା ଦ୍ୱାରା ଓଡ଼ିଆଙ୍କର ଅସ୍ମିତା ଅବିଚ୍ଛିନ୍ନ ଓ ଶକ୍ତିଶାଳୀ ହୋଇ ରହିବ।